ସକାଳୁ ଦେଖିବେ ସାଙ୍ଗମାନେ, କେତେ ସାରା ପ୍ୟାଣ୍ଟ ସାର୍ଟ ସଫା କରିଛି। ଏଇଠୁ ଆରମ୍ଭ ହେଲା, ଦେଖ, ବାପରେ ବାପ, ପୁରା ଲମ୍ବା, ଆଉ କେଉଁଠି ଜାଗା ନାହିଁ, ସବୁଠି ପୁରା ପ୍ୟାଣ୍ଟ ସାର୍ଟ ସଫା କରିଛି। ବହୁତ ଦିନ ହେଲା ହିଁ ଘର ଆମର ସବୁ ସାମ୍ନାଟା ଅସନା ହେଇ ପଡ଼ିଥିଲା। ଆଜି ସବୁ ମୁଁ ନିଆଁ ଲଗେଇଛି। ସବୁ ଜଳୁନି କ'ଣ ନିଆଁରେ? ଜଳବେ ପତ୍ର ଲାଗୁନି, କାହିଁକିନା କଞ୍ଚା କଞ୍ଚା ପତ୍ର ଅଛି ନା, ଲାଗୁନି। ସକାଳୁ ଖାଇବା ହେବ ମୁଗ ଗଜା। ମୁଗଟା ପକେଇଥିଲା, ଗଜା ହେଇନି, ଅଳ୍ପ ଟିକେ ଟିକେ ହେଇଛି। ତ ସକାଳୁ ସକାଳୁ ମୁଗ ଗଜା ବହୁତ ଦିନ ପରେ ହିଁ ଖାଉଛି। ପକେଇବାକୁ ଟାଇମ୍ ହେଉନଥିଲା, ପରଦିନ ପକେଇଥିଲି, ଅଳ୍ପ ଟିକେ ଗଜା ହେଇଛି। ଏଇଟା ବାନ୍ଧି ଦେଇଥିଲେ ହେଇଥାନ୍ତା, ମୁଁ ବାନ୍ଧି ନଥିଲି, ଖାଲି ରଖିଦେଇଥିଲି ତାଟିଆ ଭିତରେ। ଏବେ ଆସିଗଲା ସାଙ୍ଗମାନେ ଖାଇବା। ଏଇଟା ଦେଖନ୍ତୁ, ମିକ୍ସର କାଲି ଆଣିଥିଲି, ବହୁତ ବଢ଼ିଆ ମିକ୍ସର ଅଛି। ଟମାଟୋ ବାଇଗଣ ଚକଟା ହେବ, ଭାତ। ଏମିତି ଖାଇବାକୁ ମୋତେ ବହୁତ ପସନ୍ଦ ଲାଗେ, ଘର ଖାଇବା। ଯିବା ପାଇଁ ବର୍ତ୍ତମାନ ମୋର ସବୁ ପ୍ୟାଣ୍ଟ ସାର୍ଟ ରେଡ଼ି ହେଇଯାଇଛି। ଏଇ ଦୁଇଟା ଆଣିଥିଲି, କୁର୍ତ୍ତା ଆଣିଥିଲି ବଢ଼ିଆ ବଢ଼ିଆ ସେ, ଏଇଟା ବି ଅଛି। ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି ଅଛି, ବ୍ୟାଗରେ ଭର୍ତ୍ତି ହେବ, ବାହାରିବା। ପାଖରେ ଅଛି ଟୋଟାଲ୍ କ୍ୟାସ୍ 300 ଟଙ୍କା। ଗାଡ଼ିରେ 300 ଟଙ୍କା ତେଲ ପଡ଼ିବ। ମନି ପର୍ସରେ ପଇସା ନାହିଁ, ଟୋଟାଲ୍ ପଇସା ନାହିଁ, ପଇସା ଉଠାଇବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲେଣି, ମୁଁ ବାହାରି ଯିବି ଏବେ ଯାଜପୁର। ଗାଡ଼ି ମୋର ରେଡ଼ି ଅଛି। ବହୁତ ଟିକେ ଲେଟ୍ ହେଇଗଲା, ଭାବୁଥିଲି ସକାଳୁ ଯିବି ବୋଲୁ। ବହୁତ ସାରା କାମ ଥିଲା, ପ୍ୟାଣ୍ଟ ସାର୍ଟ ସଫା କଲି, ବହୁତ ସାରା ଅସନା ହେଇଯାଇଥିଲା। ଆଉ ଗାଧୁଆ ପାଧୁଆ କଲି, ଟିକେ ରେଷ୍ଟ ବି ନେଲି, ବ୍ଲଗ୍ ଏଡ଼ିଟିଂ କଲି। ତ ଏବେ ମୁଁ ବାହାରୁଛି ଯାଜପୁର। ତ କେତେ କିଲୋମିଟର? 120 କିଲୋମିଟର। ତ କ'ଣ ପାଇଁ ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ କହିବି ନିହାତି ଭାବେ। ତ ଚାଲନ୍ତୁ, ଖରା ବି ପ୍ରବଳ ହେଲାଣି, ଜଲ୍ଦି ବାହାରିବା। ରୁମ୍ରୁ ସାଙ୍ଗମାନେ ବାହାରିକି ପଳେଇ ଆସିଲି। ଖରା ହେଉଛି ପ୍ରବଳ ବାହାରେ, ହେଲମେଟ୍ ଲଗାଇଲା ପରେ ଝାଳ ବାହାରି ଯାଉଛି ପୁରା ବେକର ମୁଣ୍ଡରୁ। ତ ମିଟର କଣ୍ଟା ମୁଁ ରିସେଟ୍ କରିଦେଇଛି ଜିରୋରୁ। କେତେ କିଲୋମିଟର ଯାଉଛି ଦେଖିବା ଆଜି, କାହିଁକିନା ବହୁତ ଟାଇମ୍ ଲାଗିଯିବ। ଆଉ ହାଇୱେରେ ଗଲେ ପବନ ବି ହେଉଥିବ, ଖରା ବି ହେଉଥିବ। ଗାଡ଼ିରେ ବର୍ତ୍ତମାନ ତେଲ ଢଲା ହେବ, 300 ଟଙ୍କାର ପେଟ୍ରୋଲ ପକାଇଦେବା। ରିଜର୍ଭ ଲାଗି 40 କିଲୋମିଟର ପଳେଇଲାଣି। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କଟକରେ। କଟକର ଫାଇନାଲି କାମ ସରିଗଲା। ଏବେ ମୁଁ ବାହାରି ଆସିଲିଣି, ଯାଜପୁର ଯାଉଛି। ଆଉ ଦେଖନ୍ତୁ ମହାନଦୀ, ଏଇ ପାଣି ଶୁଖିକିରି ପୁରା ବାଲିମୟ, ଯେମିତି ମରୁଭୂମି ବାଲି ଦେଖାଯାଏ ନା, ପୁରା ସେମିତି ପୁରା ଲାଗୁଛି, ପୁରା ବାଲି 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 ବାଲି। ଆଉ ବାଲିରେ ଯାଇ କ୍ରିକେଟ ଖେଳିବାକୁ ବଢ଼ିଆ ଲାଗିବ। ତ ଖରା ବି ହେଉଛି, ତା ସହିତ ପବନ ବି ଲାଗୁଛି, ବଢ଼ିଆ ଲାଗୁଛି ବସନ୍ତ ଋତୁ ପାଗଟା। ଭୁବନେଶ୍ୱରରୁ ମୁଁ ଆସିଗଲିଣି 30 କିଲୋମିଟର। ଏବେ ଅଛି ମୁଁ ଜଗତପୁରରୁ ମଙ୍ଗୁଳି ରାସ୍ତା ଭିତରେ। ତ ମୁଁ କହିଲି ଟିକେ ରେଷ୍ଟ କରିବା, 30 କିଲୋମିଟର ଗାଡ଼ି ଚଲାଇଗଲାଣି, ପାସ୍ ବି ଲାଗିଲାଣି। ଆଉ ଏନ୍ଏଚ୍ରେ ସବୁ ଗାଡ଼ି ପାଇଁ 90, 100, 80ରେ ଚାଲିଛି। ତ ଏବେ ସୁସୁ ଲାଗିଲାଣି, ଚାଲ ତଳ ଆଡ଼େ ଟିକେ ସୁସୁ କରିବା। ଗାଡ଼ି ମୋର ମେନ୍ ରୋଡ଼ରେ ଥୁଆ ହେଇଛି, ଭଲ ରାସ୍ତା ଦେଖି ଗୋଟେ ସୁସୁ କରିବା। ତ ଗାଡ଼ି 30 କିଲୋମିଟର ଚଲେଇଲା ପରେ ଟିକେ ରେଷ୍ଟ ବି ଦରକାର, ସବୁବେଳେ ଗାଡ଼ି ଚଲେଇବା ବି ଠିକ୍ ନୁହଁ। ମୁଁ ଗୋଟେ ଏମିତି ପିଲା, ଛୋଟ ଲାଇଫ୍ରୁ ଆରମ୍ଭ କରି ଏବେ ତକ୍ ମୋର ସମସ୍ତଙ୍କ ପ୍ରତି ସାହାଯ୍ୟ କରିବାର ଚିନ୍ତାଧାରା ଥାଏ। ମୁଁ କେତେ ଅସୁବିଧାରେ ଥାଏ, କେତେ ଦୁଃଖରେ ଥାଏ, କେତେ କଷ୍ଟରେ ଥାଏ, ସେସବୁ ଜିନିଷ ମୁଁ କେବେ ମୋ ଜୀବନରେ ଦେଖେନି। ଯଦି ମୋତେ ସାହାଯ୍ୟ କାହାକୁ କରିବାର ଅଛି, ମୁଁ ଯାଇ ପହଞ୍ଚେ। ସମସ୍ତଙ୍କ ସହିତ କିଛି ନା କିଛି ଇମୋସନାଲି ଆଟାଚମେଣ୍ଟ ଅଛି। ତ ଏବେ ଯେଉଁ ମୋ ଭଉଣୀର ବାହାଘର ହେବ, ସେ ମୋତେ ବହୁତ ସାହାଯ୍ୟ କରିଛି, ବହୁତ ସାରା ଅସୁବିଧାରେ ମୋତେ ସାହାଯ୍ୟ କରିଛି। ତ ଆମର କର୍ତ୍ତବ୍ୟ ଭାଇ, ଆମେ ତାଙ୍କ କାମ ଟାଇମ୍ରେ ଯାଇ ପହଞ୍ଚିବା, ତାଙ୍କୁ କିଛି ସାହାଯ୍ୟ କରିବା। ତାଙ୍କ କାମରେ ତାଙ୍କ ମାନଙ୍କ ଠିଆ ହେଲେ ସେଇଟା ହେଉଛି ତାଙ୍କର ବହୁତ ବଡ଼ ସାହସ ଆଉ ବଳ। ଏବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମୋ ସାନ ଭଉଣୀ ଗାଁରେ। ତ ଏଇଠି ଦେଖନ୍ତୁ ନଦୀଟା ଅଛି ଆଉ ସୁନ୍ଦର ଗାଁ ପରିବେଶ। ଆଉ 2 ଦିନ ପରେ ସେ ଗାଁ ଛାଡ଼ି ପଳେଇବ। ଗୋଟେ ଝିଅ ଜନ୍ମ ହୁଏ ଗୋଟେ ଗାଁରେ, ଆଉ ଗୋଟେ ଗାଁକୁ ଯାଏ, କେତେ କଷ୍ଟ। ନିଜ ଘର, ନିଜ ପରିବାର, ଯେଉଁଠି 15 ବର୍ଷ 20 ବର୍ଷ ଜୀବନର ଛୋଟ ଜୀବନ କାଟିଥିବ, ଛାଡ଼ିକି ଯିବାଟା କେତେ କଷ୍ଟ। ଆମମାନେ ଗୋଟେ ଦିନ ଘର ଛାଡ଼ି ପଳେଇ ଆସିଲେ ଆମକୁ କେତେ କଷ୍ଟ ଲାଗୁଛି। ତ ସେଥିପାଇଁ ମୁଁ ସବୁବେଳେ କୁହେ, ନିଜ ଜନ୍ମ କରିଥିବା ମା, ନିଜ ଭଉଣୀ, ସମସ୍ତଙ୍କୁ, ନାରୀ ଜଗତକୁ ସମସ୍ତେ ସମ୍ମାନ କରନ୍ତୁ। ନାରୀ ଜଗତ ଆଜି ସମାଜ ପାଇଁ କେତେ ମାନେ ସାକ୍ରିଫାଇସ୍। ଭାବନ୍ତୁ, ଆପଣ ଯଦି କୁହାହବ ଆପଣ ଘର ଛାଡ଼ି ସାରା ଜୀବନ ଆଉ ଗୋଟେ କେଉଁ ଘରକୁ ଯାଆନ୍ତୁ, ରହିପାରିବେ କି? ଇମ୍ପସିବଲ୍। ସେଥିପାଇଁ ସବୁବେଳେ ନାରୀକି ସମ୍ମାନ କରିବା ଗୋଟେ ପୁରୁଷର ପରମ କର୍ତ୍ତବ୍ୟ। ତ ବହୁତ ଦୁଃଖ ଲାଗୁଛି, ହେଲେ ବି ଯାହା ସୃଷ୍ଟିର ନିୟମ ଭଗବାନ ତିଆରି କରିଛନ୍ତି, ଆମେ ତାକୁ ମାନିବାକୁ ବାଧ୍ୟ। ଏବେ ମୁଁ ପହଞ୍ଚିଗଲି ଆସି ମାର୍କେଟରେ, ତାକୁ ଆଣି ଆସିଛି। ପାର୍ଲର ଯାଇଛି ସଜ ହେବାକୁ। ଝିଅମାନଙ୍କ କାମ ଖାଲି ସଜ ହେବେ। ତ ଏଇଠି ଗୋଟେ ପାର୍ଲର ଥିଲା ସାମ୍ନାରେ, ତ ପାର୍ଲର ଯାଇଛି ସଜ ହେବାକୁ। ବହୁତ ମନ ଦୁଃଖ କରୁଥିଲା, ଲେଟ୍ରେ ଆସିଲି। ସେ କହୁଥିଲା କାଲିଠୁ ଆସିବାକୁ ଯେ ମୁଁ ଆଜି ଆସି ପହଞ୍ଚି। କାଲି ମୋର କାମ ଥିଲା, ମୁଁ ଆସିପାରିଲିନି ଆଜି। ତ ଏଇ ରାସ୍ତାଟା ଯାଇଛି କେଉଁଠିକି? ଯାଜପୁର। ଏଇଟା ଯାଇଛି ଟାଉନକୁ ଯାଇଛି ଏଇଟା, ହଁ, ଟାଉନକୁ ଯାଇଛି କୁସୁମା। ବଜାରକୁ ଆସିଥିଲୁ ଜିନିଷ ସବୁ କିଣାକିଣି ପାଇଁ। ଜକିର ଗୋଟେ ଗଞ୍ଜି ଗଲା ଆଉ ଜକିର ଗୋଟେ ଚଢ଼ିଗଲା। ଏଇଠି ଅଛି ଗୋଟେ କ'ଣ ଭାଇ ବାପା ପୁଅ ଦୋକାନ ଗୋଟେ ଅଛି, ବାପା ପୁଅ ଡ୍ରେସ୍। ତ ସେଇଠୁ ହିଁ ଆମେ ନେଇଛୁ ଏଇଟା ଜକିର। ଏଇଟା ଷ୍ଟ୍ରିପ୍ ବାଲା ଗଞ୍ଜି ଅଛି, ଭଲ ଲାଗେ ପିନ୍ଧିବା ଲାଗୁଛି। ସମସ୍ତେ ଟିକେ ଟିକେ ଲଗେଇ ଦିଅନ୍ତୁ। ଫାଇନାଲି ଏବେ ମେହେନ୍ଦି ଆମର ଚାଲିଥିଲା। ମୁଁ ମେହେନ୍ଦି କରିଛି, ଇଣ୍ଡିଆର ବେଷ୍ଟ ମେହେନ୍ଦି ବାଲା। ବାପରେ, ପାନପତ୍ର କରିଛି ଯେ ପାନପତ୍ର କେଉଁ ପଟେ ଅଛି ମୁଁ ଜାଣିନି। ଗୁଆ ଗୁଣ୍ଡି ଏଥିରୁ ବାହାରିଯିବ। ମେହେନ୍ଦି ସରିଯାଇଛି, ହେଲେ ଜଣଙ୍କର ମେହେନ୍ଦି ହେଇନି। ଭାଉଜ ଆମର।
ସେଗୁଡା ମୁଁ ଯୋଉ ଷ୍ଟୋନ ବାଲା କିଣିନି, ସେ ଗୋଲ୍ଡ ସେଇଥିରୁ ଗୋଟେ।
ଏବେ ଯୋଉ ଇଏ ପକଉ
ସେଇଟା ପକାଉ, ସେଇଟା ପକାଉ।
ହୁଁ, ସେଇଟା।
ଦିଗା ଚାଲ, ତୁ ଖାଇବୁ, ସେ ତାଙ୍କର ଫଟୋ ଉଠଉଛନ୍ତି, ଚାଲ।
ସେମିତି ସେମିତି।
ଏଇଥିରୁ ଖାଇକି।
ଫାଇନାଲି କାଲି ରାତିରେ ଥିଲା ମେହେନ୍ଦି, ତ ମେହେନ୍ଦି କାମ ସରିଯାଇଛି। ଆଜି ହେଉଛି ବାହାଘର। ତ ଚାଲନ୍ତୁ, କାଲିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope କାଲିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.